ଗଜପତି ଜିଲ୍ଲା ଗୁମା ବ୍ଲକର ଅଧ୍ୟକ୍ଷ ଗଜେନ୍ଦ୍ର ଗମାଙ୍ଗଙ୍କ ପରଲୋକ ହେବା ପରେ ଏହି ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଥିଲା। ଉକ୍ତ ପଦବୀ ପାଇଁ ହୋଇଥିବା ଉପନିର୍ବାଚନରେ ଗୀତାଞ୍ଜଳି ଭୂୟାଁ ବିଜୟୀ ଘୋଷିତ ହୋଇଛନ୍ତି। ବୁଧବାର ହୋଇଥିବା ଏହି ନିର୍ବାଚନରେ ଦୁଇ ଜଣ ପ୍ରାର୍ଥୀ ଗୀତାଞ୍ଜଳି ଭୂୟାଁ ଓ ମିଖଲ ଭୂୟାଁ ପ୍ରତିଦ୍ୱନ୍ଦିତା କରୁଥିଲେ। ଗୁମା ବ୍ଲକରେ 18 ଜଣ ସମିତି ସଭ୍ୟଙ୍କୁ ନେଇ ଏହି ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଗୁମା ବ୍ଲକ ସଭାଗୃହଠାରେ ବିଧିବଦ୍ଧ ଭାବେ ନାମାଙ୍କନ ପତ୍ର ଦାଖଲ କରାଯାଇ ଯାଞ୍ଚ କରାଯାଇଥିଲା ଓ 12ଟାରୁ 2ଟା ପର୍ଯ୍ୟନ୍ତ ମତଦାନ ଜାରି ରହିଥିଲା। ଶେଷରେ ବିଧିବଦ୍ଧ ଭାବେ ଭୋଟ ଗଣନା କରାଯାଇଥିଲା। ମୋଟ 18 ଖଣ୍ଡ ଭୋଟ ମଧ୍ୟରୁ କଂଗ୍ରେସ ସମର୍ଥିତ ଗୀତାଞ୍ଜଳି ଭୂୟାଁଙ୍କୁ ସର୍ବାଧିକ 10ଟି ଭୋଟ ମିଳିଥିଲା ବେଳେ ବିଜେଡି ସମର୍ଥିତ ମିଖୋଲ ଭୂୟାଁ 8 ଖଣ୍ଡ ଭୋଟ ପାଇଛନ୍ତି। ଗୀତାଞ୍ଜଳି ଭୂୟାଁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମିଖୋଲ ଭୂୟାଁଙ୍କଠାରୁ 2 ଖଣ୍ଡ ଅଧିକା ଭୋଟ ପାଇ ବିଜୟୀ ହୋଇଥିଲେ। ଗୀତାଞ୍ଜଳି ବିଜୟୀ ହେବା ପରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନା, ଯୁବ କଂଗ୍ରେସର ଜିଲ୍ଲା ସଭାପତି ସୂର୍ଯ୍ୟନାରାୟଣ ପାତ୍ର, ଗୁମା ବ୍ଲକ କଂଗ୍ରେସ ସଭାପତି ବଣିକ ଗମାଙ୍ଗ, ବିଜେପି ବିଧାୟକ ପ୍ରତିନିଧି କୃଷ୍ଣ ବିଷୋୟୀ, କଂଗ୍ରେସ ବ୍ଲକ ଯୁବ ସଭାପତି ମଣ୍ଟୁ ପାଣି, ନଗର କଂଗ୍ରେସ ସଭାପତି ବସନ୍ତ ପଣ୍ଡା, ପୂର୍ବତନ ଉପନଗରପାଳ ସଞ୍ଜୟ ଅଧିକାରୀ, ପୂର୍ବତନ କାଉନସିଲର ତ୍ରିନାଥ ପାତ୍ର, ସଂଗ୍ରାମ ସାହୁ, ଲମ୍ବଧର ଦଣ୍ଡସେନାଙ୍କ ପ୍ରମୁଖଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀମାନେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ଅଧ୍ୟକ୍ଷା ଗୀତାଞ୍ଜଳି କହିବା ଅନୁଯାୟୀ ଗୁମା ବ୍ଲକରେ ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ କରାଯିବା ସଙ୍ଗେ ସଙ୍ଗେ ମୁଖ୍ୟତଃ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ସେ କାମ କରିବେ ବୋଲି କହିଛନ୍ତି।
ଆପଣମାନଙ୍କୁ ଧନ୍ୟବାଦ ଦେବି ଆଉ ସରକାରୀ କଳକୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଆଉ ଜିଲ୍ଲା
ଗୌରଧର ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।
ଯେ ସୁଚାରୁ ରୂପେ ପରିଚାଳନା କରିଛନ୍ତି ନିର୍ବାଚନଟାକୁ, କୌଣସି ଭାବରେ ପକ୍ଷପାତିତା କରିନାହାନ୍ତି, ସେଥିପାଇଁ ମୁଁ ମୋହନା ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ଜିଲ୍ଲାର କଂଗ୍ରେସ ସଭାପତି ଭାବରେ ମୁଁ ପ୍ରଥମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।